ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ସମୟ ସୁଅରେ ସମାଜ ବଦଳୁଛି ଆଉ ତା ସହିତ ଜୀବନ ଧାରାରେ ବି ପରିବର୍ତ୍ତନ ଆସୁଛି। ମଣିଷର ମାନସିକତାରେ ଦେଖାଦେଉଛି ବ୍ୟାପକ ପରିବର୍ତ୍ତନ। ସେ ପରିବର୍ତ୍ତନକୁ ନେଇ ଏ ମଣିଷ ଚାଲିଛି ଭିନ୍ନ ଗୋଟିଏ ବାଟରେ। ଏକ ସହଜ ଏବଂ ସରଳ ଉପାୟରେ ରୋଜଗାର ମାଧ୍ୟମ ପାଲଟି ଯାଇଛି ସାଇବର କ୍ରାଇମ୍। ଘଟଣାଚକ୍ରରେ ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ସଚେତନ ଥାଇ ବି ବେଳେବେଳେ ମଣିଷ ଫସିଯାଉଛି ସାଇବର ଫ୍ରଡଙ୍କର ଅଡ଼ୁଆ ଜାଲ ଭିତରେ, ଆଉ ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ସେମାନେ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏମିତି ଗୋଟିଏ ଘଟଣା।
ସମସ୍ତେ ଆଗରୁ ଜାଣିଛନ୍ତି, ସିମ୍ କାର୍ଡ଼ ନ ପଡ଼ିଲେ ମୋବାଇଲ ରନ୍ କରେ ନାହିଁ ବା ଅପରେଟ୍ କରିପାରିବେ ନାହିଁ। କିନ୍ତୁ ଆଜିର ଦିନରେ ବିନା ସିମ୍ କାର୍ଡ଼ରେ ମଧ୍ୟ ଆପଣ ମୋବାଇଲ ଚଲାଇ ପାରିବେ। ତାକୁ କୁହାଯାଏ ଏମ୍ବେଡେଡ଼ ସିମ୍ ବା ଭର୍ଚୁଆଲ୍ ସିମ୍, ଯେଉଁଥିରେ କି କୌଣସି ଫିଜିକାଲ୍ ସିମ୍ ପକାଇବା ଦରକାର ହୁଏ ନାହିଁ। ଆପଣ ଡାଇରେକ୍ଟଲି ନେଟୱାର୍କ ଅପରେଟ୍ କରିପାରିବେ ବା ମୋବାଇଲ ଚଲାଇ ପାରିବେ। ଆଜିର ଦିନରେ ସାଇବର କ୍ରିମିନାଲ୍ସମାନଙ୍କ ତରିକା ବଦଳିଛି, ତା ସହିତ କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକିବାର ତରିକା ମଧ୍ୟ ବଦଳାଇ ଚାଲିଛନ୍ତି। ଯଦି ଆମେ ଦେଖିବା ଭର୍ଚୁଆଲ୍ ସିମ୍ ଦ୍ୱାରା କିଭଳି ଭାବରେ ଲୋକମାନେ ଠକାମିର ଶିକାର ହେଉଛନ୍ତି ଆଉ ତା ଦ୍ୱାରା କିଭଳି ଭାବରେ ଆମର ଆଇଡେଣ୍ଟିଟି ଥେଫ୍ଟ ହେଉଛି ବା ଡାଟା ଲସ୍ ହେଉଛି, ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବା ଗୋଟେ କେସ୍ରୁ।
ମୁଁ ପାୟଲ। 15 ଦିନ ହେଲା ଏଇ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ମୁଁ ରହିଆସୁଛି।
ହଁ।
ଆଗରୁ ଜବ୍ରେ ଥିଲି, କମ୍ପିଟେଟିଭ୍ ଦେବି ବୋଲି ଜବ୍ ଛାଡ଼ି ପ୍ରିପେୟାର ହେଉଛି।
କ'ଣ କିଛି ଅସୁବିଧା ହେଇଛି କି?
କିଛି ଖାଇବାକୁ ମିଳିବ? ଯାହା ହେଲେ ଚଳିବ। 2 ଦିନ ହେଲା କିଛି ଖାଇନି।
ମାନେ? ଆମେ ଏ ରୁମ୍ରେ 2 ଜଣ ବ୍ୟାଚଲର ରହୁଛୁ। ମୋ ନାଁ ରଜତ ଆଉ ମୋ ସାଙ୍ଗ ବିବେକ। କେତେବେଳେ ରୋଷେଇ କରୁ ତ ଆଉ କେତେବେଳେ ବାହାରୁ ମଗେଇ ଖାଇଦେଉ।
ହଉ।
ଆରେ ଶୁଣ, ଆଜି ଆମେ ଭାତ ଡାଲମା ବନେଇଥିଲୁ। ବିବେକ ଖାଇଦେଇ ବାହାରକୁ ଯାଇଛି। ଆଉ କିଛି ଅଛି, ଚଳିବ?
ହଁ।
ତାହେଲେ ଠିକ୍ ଅଛି, ଭିତରକୁ ଆସ, ଆସ ଆସ। ତମେ ଏଠି ବସିଥାଅ, ମୁଁ ଯାଇ ଖାଇବା ନେଇ ଆସେ। ନିଅ, ଖାଇଦିଅ।
Thank you.
ଖାଅ।
2 ଦିନ ହେଲାଣି ମୁଁ କିଛି ଖାଇନଥିଲି।
କାଇଁ, ଦେହ କିଛି ଖରାପ ଥିଲା କି?
ବେସିନ୍ଟା କେଉଁଠି? ପ୍ଲେଟ୍ଟା ଧୋଇ ଦେଇଥାନ୍ତି।
ଥାଉ ଥାଉ, ଆମର କାମବାଲି ଆସୁଛି, ସିଏ ଧୋଇ ନେବ। ଆଉ ଆସ, ବେସିନେ ହାତ ଧୋଇଦେବ। ଧୋଇଦିଅ।
ମୁଁ ଆସୁଛି।
ହଉ।
ଏକ୍ସକ୍ୟୁଜ୍ ମି।
ହଁ।
ମୁଁ ଟିକେ ତମ ଫୋନ୍ ୟୁଜ୍ କରିପାରିବି?
ଫୋନ୍? ହଁ, ସିଓର, ନିଅ।
Thank you.
Welcome.
Hello ବାପା, ମୋ ମୋବାଇଲ କ'ଣ ହେଇଛି କେଜାଣି, କାହାକୁ କଲ୍ ଯାଉନି।
କ'ଣ କରିବି କିଛି ବୁଝିପାରିଲିନି। ଏବେ ମୁଁ କିଛି ବି ଜାଣିପାରୁନି। ହଉ ବାପା, ମୁଁ ରଖୁଛି। ମୋବାଇଲ।
ବାପାଙ୍କ ସହିତ କଥା ହେଲା ବେଳେ ମୁଁ ଏଠି ଶୁଣୁଥିଲି। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ କହିପାର।
ଏଇ ମାସ 28 ତାରିଖରେ ମୋର ଏକ୍ଜାମ୍ ଥିଲା। ଭାବିଲି ଏକ୍ଜାମ୍ ପରେ ଗାଁକୁ ପଳେଇବି। ମୋର ପ୍ୟାରେଣ୍ଟସ୍ ସମ୍ବଲପୁରରେ ରୁହନ୍ତି, ଆଉ ସେଥିପାଇଁ ରାସନ କି ପରିବା ବି ବେଶୀ ରଖିନଥିଲି। ମୁଁ ସବୁବେଳେ ଅନଲାଇନ୍ ସପିଂ କରେ। ହଠାତ୍ 4 ଦିନ ତଳେ ଦେଖିଲା ବେଳକୁ ମୋ ମୋବାଇଲ କିଛି କାମ କରୁନି। କ'ଣ କରିବି କିଛି ଭାବିପାରିଲିନି। ଫେସବୁକ୍ ଦେଖିଲା ବେଳକୁ ଚାଲୁନି, ହ୍ୱାଟ୍ସଆପ୍ରେ ମେସେଜ୍ ବି ଗଲାନି, ଆଉ ୱାଇଫାଇ କନେକ୍ସନ୍ କଲା ପରେ ବି କିଛି ଲାଭ ହେଲାନି। କ'ଣ କରିବି? ଅନଲାଇନ୍ ସପିଂ କରିବାକୁ ଯାଇ ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖେଇଲା। ତାପରେ ନା କାହାକୁ କଲ୍ କରିପାରିଲି ନା କାହାକୁ କହିପାରିଲି।
ବ୍ୟସ୍ତ ହୁଅନି, ମୋ ସାଙ୍ଗ ବିବେକ ଆସୁ, ସେ ହେଉଛି IT ବାଲା, ସେ କିଛି ଗୋଟେ ହେଲ୍ପ କରିପାରିବ।
ହଉ।
ସମୟ ଚକ୍ରରେ ପରିସ୍ଥିତି ବେଳେବେଳେ ଭାରି ପଡ଼ିଯାଏ ମଣିଷ ଉପରେ। ଅଚାନକ ପରିସ୍ଥିତିର ଚାପ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏଭଳି ବ୍ୟସ୍ତତାକୁ ନେଇ ସେ ଆଗକୁ କୌଣସି ନିଷ୍ପତ୍ତି ନେବା ପାଇଁ ସକ୍ଷମ ହିଁ ହୁଏ ନାହିଁ। ଯେମିତି ଏକ ପରିସ୍ଥିତି ଦେଖାଦେଇଥିଲା ଆମର ଏ କାହାଣୀରେ।
ତୋ କଥା ଶୁଣିଲା ପରେ ମୁଁ ସିଓର ଯେ ତା ଫୋନ୍ ହ୍ୟାକ୍ ହେଇଛି।
ହଁ, ମୋତେ ବି ସେୟା ଲାଗୁଛି।
ଏବେ କଥା ହେଲା, ସେ ଫୋନ୍ ଡିଟେଲ୍ସ କାହାକୁ ଦେଇଥିଲା କି?
ସେ କଥା ତ ମୁଁ କହିପାରିବିନି, ହେଲେ ମୁଁ ତାକୁ ଡକେଇଛି, ସେ ଆସିଲେ ତାକୁ ପଚାରି ନେବୁ। ଆରେ, ସେ ଆସିଲେଣି ବୋଧେ, ମୁଁ ତାକୁ ନେଇ ଆସେ। ଆସ ବିବେକ, ଇଏ ହେଲା ପାୟଲ, ପାୟଲ, ବିବେକ।
ହ୍ୟାଲୋ।
ହାଏ।
ଆଚ୍ଛା ପାୟଲ, ଏସବୁ କେମିତି ହେଲା?
4 ଦିନ ତଳେ ମୁଁ ବାହାରକୁ ବାହାରିଲା ବେଳେ ମୋତେ ଗୋଟେ କଲ୍ ଆସିଥିଲା। ହ୍ୟାଲୋ।
ମ୍ୟାମ୍, ଆପଣଙ୍କ ସିମ୍ ଭେରିଫିକେସନ୍ ଡ୍ୟୁ ଅଛି। ଭେରିଫିକେସନ୍ ନ କଲେ 24 ଘଣ୍ଟା ଭିତରେ ସିମ୍ ବ୍ଲକ୍ ହୋଇଯିବ।
ମୋର ଆଗକୁ ଏକ୍ଜାମ୍ ଅଛି, ମୁଁ ଏବେ କେଉଁଠି ଯାଇ ଭେରିଫିକେସନ୍ କରେଇବି?
କେଉଁଠିକି ଯିବା ଦରକାର ନାହିଁ ମ୍ୟାମ୍, ଭେରିଫିକେସନ୍ ଫୋନ୍ରେ ବି ହେଇପାରିବ।
କ'ଣ କରିବାକୁ ପଡ଼ିବ?
ଏବେ ଆପଣଙ୍କ ଫୋନ୍କୁ ଗୋଟେ SMS ଯିବ, ତାକୁ 121ରେ ଫରୱାର୍ଡ଼ କରିଦେବେ। ଏବେ ଲାଇନ୍ରେ ରୁହନ୍ତୁ, ଆପରେ କ'ଣ କରିବାକୁ ପଡ଼ିବ ମୁଁ କହୁଛି।
ହଁ, ଆସିଗଲା।
ତାକୁ 121ରେ ଫରୱାର୍ଡ଼ କରନ୍ତୁ।
ହଉ। ହଁ, କଲି।
ଏବେ ଦେଖନ୍ତୁ, ରେସ୍ପନ୍ସ ମେସେଜ୍ ଆସିବ। ଦେଖିଲେ, ଆସିଲା କି?
ହଁ, ଆସିଲା। ଏବେ କ'ଣ କରିବି?
1 ଟାଇପ୍ କରିକି ସେଣ୍ଡ କରନ୍ତୁ।
ହଉ। ହଁ, କରିଦେଲି।
ଏବେ ଆପଣଙ୍କୁ ନେଟୱାର୍କ ସବସ୍କ୍ରାଇବରରୁ ଗୋଟେ କଲ୍ ଆସିବ। ଆପଣ କହିବେ ଇ ସିମ୍ ଭେରିଫିକେସନ୍ ହେଇଯାଇଛି।
ହଉ। ତାପରେ ମୋତେ ଗୋଟେ କଲ୍ ଆସିଲା, ମୁଁ କହିଲି ଭେରିଫିକେସନ୍ ହେଇଯାଇଛି।
ତା ମାନେ ତମେ ଇ ସିମ୍ ସ୍ୱାପିଂର ଶିକାର ହେଇଛ।
ମାନେ?
ତମର ଫେସବୁକ୍, ହ୍ୱାଟ୍ସଅପ୍, ଇମେଲ୍, ଏମିତିକି ତମ ବ୍ୟାଙ୍କ ଆକାଉଣ୍ଟକୁ ବି ସେ ଚଲାଉଛି। ତମର ଅନଲାଇନ୍ ଆଇଡେଣ୍ଟିଟି ଏବେ ତା କଣ୍ଟ୍ରୋଲରେ।
ତାହେଲେ ଏବେ ମୁଁ କ'ଣ କରିବି?
ତମେ ବ୍ୟସ୍ତ ହୁଅନି, ମୋର ଗୋଟେ ସାଙ୍ଗ ସାଇବର ଏକ୍ସପର୍ଟ ଅଛି, ତା ସହିତ କନସଲ୍ଟ କରି ମୁଁ ତମକୁ ଜଣାଇବି।
ହଉ।
ଯଦି ଆପଣଙ୍କର ଇ ସିମ୍ ଭେରିଫିକେସନ୍ ପାଇଁ କୌଣସି ପ୍ରକାର କଲ୍ସ ଆସୁଛି, ଆପଣ କ୍ଲିଅରଲି ତାକୁ ଆଭଏଡ଼ କରନ୍ତୁ। କୌଣସି ଲିଙ୍କରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। କୌଣସି ପ୍ରକାର KYC updation ମ୍ୟାଟରରେ କୌଣସି ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଯଦି ଆପଣ ଇ ସିମ୍ ବା ଏମ୍ବେଡେଡ଼ ସିମ୍ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟଲି ୱେବ୍ ଷ୍ଟୋର୍, ଯେଉଁ ନେଟୱାର୍କ ନେବେ ସେଇ ନେଟୱାର୍କର ୱେବ୍ ଷ୍ଟୋରକୁ ଯାଇକି ଆପଣ ଡାଇରେକ୍ଟଲି କନସର୍ନ ପର୍ସନଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କ ଇ ସିମ୍ ଆକ୍ଟିଭେଟ୍ କରାଇ ଦେଇପାରିବେ, କିନ୍ତୁ ତା ଓରିଏଣ୍ଟେଡ଼ କୌଣସି ତଥ୍ୟ ପ୍ରଦାନ କରିପାରିବେ ନାହିଁ। ଯେତେବେଳେ ଇ ସିମ୍ ଫ୍ରଡୁଲାଣ୍ଟ ହୁଏ, ଆପଣଙ୍କର ମୋବାଇଲରୁ ନେଟୱାର୍କ ଡାଇରେକ୍ଟଲି କ୍ଲିଅରଲି କଟିଯାଏ, କାରଣ ତା ଦ୍ୱାରା ଆଉ ଜଣେ ବ୍ୟକ୍ତି ବା ଫ୍ରଡୁଲାଣ୍ଟ ଆପଣଙ୍କର ସିମ୍କୁ ରନ୍ କରାଉଥାଏ ବା ଅପରେଟ୍ କରାଉଥାଏ। ଯଦି ଆପଣ ଏଭଳି କିଛି ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ ଆପଣଙ୍କ ନେଟୱାର୍କ କମ୍ପାନୀର କଷ୍ଟମର କେୟାର ସର୍ଭିସେସ୍ ୱେବ୍ ଷ୍ଟୋରକୁ ଯାଇକି ତାଙ୍କ ସହିତ କନସଲ୍ଟ କରି ଏଫଆଇଆର୍ କରନ୍ତୁ। ତା ସହିତ ସେମାନଙ୍କର ସର୍ଭିସେସ୍ ମଧ୍ୟ ଆଭେଲ୍ କରନ୍ତୁ।
କଥାରେ ଅଛି, ପାଣିରେ ବୁଡ଼ି ଯାଉଥିବା ବେଳେ କୁଟା ଖିଅକୁ ବି ଆଶ୍ରା କରେ ମଣିଷ। ଆଉ ସେ ନ୍ୟାୟରେ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ଚେଷ୍ଟା କରୁଥିଲେ ଯୁବତୀ ଜଣକ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ବିବେକ ଆଜି ସାଇବର ଏକ୍ସପର୍ଟଙ୍କ ପାଖକୁ ଯାଇଛି। ମୋତେ ଲାଗୁଛି ସେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିବ।
ସିମ୍ ରିକଭରି ଛଡ଼ା କ'ଣ ଆଉ ହେଇପାରିବ? ମୋ ଆକାଉଣ୍ଟରୁ କଟି ଯାଇଥିବା ଟଙ୍କା କ'ଣ ଆଉ ଫେରି ଆସିବ?
ଆଚ୍ଛା, ଗୋଟେ କାମ କରିବା, ସେ ଫ୍ରଡ଼କୁ କଲ୍ କରିବା, କିନ୍ତୁ ତମେ କଥା ହେବ।
ହଁ ଯେ, ମୋ ମୋବାଇଲରେ ତ ଇନକମିଂ କି ଆଉଟଗୋଇଂ କିଛି ନାହିଁ, କେମିତି କଲ୍ କରିବି?
ଆଚ୍ଛା, ଗୋଟେ କାମ କର, ତମେ ନମ୍ବରଟା କହ, ମୁଁ କଲ୍ କରୁଛି, ତମେ କଥା ହେବ।
ହଉ।
ଦେଖ।
7787।
ନିଅ, କଥା ହୁଅ।
ଓ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ କିଏ କହୁଛି ଜାଣିପାରୁଛ?
ଜାଣିପାରିବିନି କେମିତି? ଏତେ ସୁନ୍ଦର ସୁଇଟ୍ ଭଏସ୍କୁ କ'ଣ ଭୁଲି ହେବ?
ତମେ ମୋ ସହିତ ଚିଟ୍ କଲ କେମିତି?
ମୁଁ ତ କେବେ ତମ ପ୍ରେମିକ ନଥିଲି, ତାହେଲେ ଚିଟ୍ କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ସିମ୍ କାର୍ଡ ଭେରିଫିକେସନ ନାଁରେ ତମେ ମତେ
ଓ, ସେ କଥା କହୁଛ। ଦେଖ, ମୁଁ ଯଦି ସେମିତି ନ କରିଥାନ୍ତି, ତମେ ତମ ବୟଫ୍ରେଣ୍ଡ ସହିତ କ'ଣ ସବୁ ଚାଟିଂ କରିଛ ପଢ଼ିଥାନ୍ତି କେମିତି? ମାରା, ସତ କହୁଛି, ତମେ ଯାହା ଲେଖିଛ ନା, ପୁରା ଲାଜବାବ ଲେଖିଛ।
You rascal!
ନାଇଁ, ଗାଳି ଗୁଲଜ ନାଇଁ।
କଲେ କ'ଣ କରିବୁ?
କିଛି ନାହିଁ, ତମ ଗ୍ୟାଲେରୀରେ ଥିବା ଫଟୋକୁ ସବୁ ଏଡିଟ୍ କରି ଭାଇରାଲ କରିବାକୁ 2 ମିନିଟ୍ ଲାଗିବନି।
You shut up!
ମିଳିଗଲା, ତତେ କଣ୍ଟାକ୍ଟ କରିବାର ଆଉ ଗୋଟେ ନମ୍ବର ମିଳିଗଲା। ଏବେ ଦେଖ ମୁଁ ତୋର କି ହାଲ କରୁଛି।
ଦେଖୁଛ, ଦେଖୁଛ ରଜତ, ସେ କେମିତି ବିହେଭ କରୁଛି?
ଆରେ, ଓରିଡ୍ ହେବାର କିଛି ନାହିଁ। ମୁଁ ବୁଝିକି ଏବେ ଆସିଛି, ସେ ଫ୍ରଡ୍ ବହୁତ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ।
ଆଉ ମୋ ସିମ୍ ରିକଭରି କଥା?
ସାଇବର ସେଲ୍ରେ ଏଫଆଇଆର୍ ଦେଇ ଦେଇ ଆସିଛି, ସେମାନେ ଟ୍ରାକ୍ କରିବା ଆରମ୍ଭ କରିସାରିଲେଣି। ଆଉ ସର୍ଭିସ୍ ପ୍ରୋଭାଇଡରକୁ ବି ମେଲ୍ ଯାଇଛି। ତମ ସିମ୍ ରିକଭରି ହେଇଯିବ।
ଆରେ, ଏବେ ଆମେ ତାକୁ କଲ୍ କରିଥିଲୁ, କହୁଛି ଫଟୋ ସବୁ ଭାଇରାଲ କରିଦେବ ବୋଲି।
ଧମକ ଦଉଛି, ଧମାକା ଦେଖିନି ବୋଲି।
ଗୋଟିଏ ପଟେ ଅସହାୟ ଯୁବତୀ ଏବଂ ଅନ୍ୟପଟେ ସାଇବର ଫ୍ରଡ୍ର ଅପରେସନ। ଏଭଳି ଘଟଣାକୁ ନେଇ ପୁରାପୁରି ଟେନସନ୍ ଭିତରେ ଯୁବତୀଙ୍କର ଦୁଇ ବନ୍ଧୁ।
ବିବେକ, ବିବେକ!
ହଁ, ଆସୁଛି ଆସୁଛି, ଗୋଟେ ମିନିଟ୍। ହଁ, କ'ଣ ହେଲା?
ଦେଖ।
ଏ ତ ପାୟଲ ଫଟୋ।
ଆରେ, ସେ ଫ୍ରଡ୍ ପଠେଇଛି, ଦେଖୁ ତ ତା ସାହସ।
ହୁଁ, ତୁ ଗୋଟେ କାମ କର, ଏ ବିଷୟରେ ଏବେ ପାୟଲକୁ କିଛି କହନା।
ଆରେ, ସେ ଫ୍ରଡ୍ର କଲ୍ ଆସୁଛି।
ଉଠା।
କ'ଣ ଅଭିମାନ କରିଛ? ହାଲୋ ବି କହୁନ। ଓ, ଯୋଉ ଫଟୋ ଏଡିଟ୍ କରିଦେଇଥିଲି ପସନ୍ଦ ହେଲାନି ବୋଧେ। ଆଉ ଟିକେ ଏଡିଟ୍ କରିଦେବି, ମାନେ ତମ ଯୋଉ ନେକେଡି ବଡି ମାନେ।
ଏ ମିଷ୍ଟର, ତୁ ଯୋଉ ଖେଳ ଖେଳୁଛୁ ତାକୁ ଖତମ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ବୋପାଲୋ, ମୁଁ ପୁରା ଡରିଗଲି, ମୁଁ ପୁରା ଥରିଗଲି। ଇଏ ତମେ କିଏ ମ?
ତୁ ଯୋଉ ନମ୍ବରକୁ ଫୋନ କରୁଛୁ ତାର ମାଲିକ।
ଆଚ୍ଛା, ସେ ମ୍ୟାଡ଼ାମ କୁଆଡ଼େ ଗଲେ? ସିଏ ତମର କ'ଣ ହେବେ?
That is none of your business.
ତାକୁ ଜଣେଇଦବ, ଫଟୋ ଦେଖେଇଦବ, ମୁଁ ପୁଣି କଲ୍ କରୁଛି।
ଦେଖୁଛୁ, ଦେଖୁଛୁ ତା ସାହସକୁ, ଆମକୁ ବି ବାତିନି କରୁଛି। ମୋ ହାବୁଡ଼ରେ ଖାଲି ପଡ଼ନ୍ତା, ଚକ୍ରତୀର୍ଥ ବୁଲେଇ ଆଣନ୍ତା।
ସେ ହାବୁଡ଼ରେ କେମିତି ପଡ଼ିବ ମୁଁ ତା ବ୍ୟବସ୍ଥା କରୁଛି।
ଯଦି ଆପଣ ଜାଣିବାକୁ ପାଇଲେ ଆପଣଙ୍କ ସିମ୍ର ନେଟୱାର୍କ ଆକ୍ସେସ୍ ଆଉ ଜଣେ କିଏ ନେଇ କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ କରୁଛି, ତ ପ୍ରଥମେ ଆପଣ ଜାଣି ରଖନ୍ତୁ, ଆପଣ ସେ ମୋବାଇଲର ନେଟୱାର୍କ ଆକ୍ସେସ୍ କେମିତି ଭାବରେ ପାଇପାରିବେ। ପ୍ରଥମେ କେମିତି ପାଇବେ? ଆପଣ ଯିବେ ୱେବ୍ ଷ୍ଟୋର୍, ସେଠାରେ ଆପଣ ନିଜର KYC details ଦେବେ, ତା ସହିତ ଆପଣଙ୍କ ମୋବାଇଲ୍ସ ନେଇକି ଯାଇଥିବେ, ସେଠି କିଛି QR code scan କରିବାକୁ ସେମାନେ କହିବେ। ୱାନ୍ସ QR code scan କଲା ପରେ ଆପଣ ୱିଦିନ୍ 1 ଟୁ 6 ଆୱାର୍ସ ଭିତରେ ଆପଣଙ୍କ ନେଟୱାର୍କ ଆକ୍ସେସ୍ ପାଇପାରିବେ। ୱାନ୍ସ ଆପଣ ନେଟୱାର୍କ ଆକ୍ସେସ୍ ପାଇପାରିଲେ, କ୍ରିମିନାଲ ଯିଏ ଆପଣଙ୍କ ନେଟୱାର୍କ ଆକ୍ସେସ୍ ନେଇଥିବ, ସିଏ ଆଉ କୌଣସି ପ୍ରକାର ମିସଚିଫ୍ ବା କୌଣସି ପ୍ରକାର ଫ୍ରଡୁଲେଣ୍ଟ ଆକ୍ଟିଭିଟି ଆପଣଙ୍କ ସିମ୍ ଦ୍ୱାରା କରିପାରିବ ନାହିଁ।
ମଣିଷ ଜୀବନରେ ବେଳେବେଳେ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ସେ ଗତି କରେ। ଏଭଳି ସ୍ଥିତିରେ ଆଗକୁ ଚାଲୁ ଚାଲୁ କେତେବେଳେ ତାକୁ ଅତିକ୍ରମ କରିଯାଏ ତ ଆଉ କେତେବେଳେ ଫସିଯାଏ ବିଷମ ସମସ୍ୟା ଭିତରେ, ଯେମିତି ଫସିଥିଲା ଆମ କାହାଣୀର ଚରିତ୍ର।
ଦେଖ, ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛି। ମୋ ପାଇଁ ମୋ ଫ୍ୟାମିଲି ଯେତିକି ଇମ୍ପୋର୍ଟାଣ୍ଟ, ମୋ କ୍ୟାରେକ୍ଟର ବି ସେତିକି ଇମ୍ପୋର୍ଟାଣ୍ଟ। ଆଉ ମୋ କ୍ୟାରେକ୍ଟର ଉପରେ ଆଞ୍ଚ ଆସିଲେ ମୁଁ କିଛି ବି କରିପାରେ।
ମୁଁ କାହିଁ କ'ଣ କରିବି? ପଇସା ମିଳିଗଲେ ମୁଁ ମୁହଁ ବନ୍ଦ କରିଦେବି।
ପଇସା ମୁଁ କୋଉଠୁ ଆଣିବି? ଯାହା ତ ସେଭ୍ କରିଥିଲି ସବୁ ତ ତମେ ନେଇସାରିଛ।
ଆଚ୍ଛା, ସିଏ ତମର କ'ଣ ହେବେ ମୁଁ ଜାଣିନି, ସେଦିନ ଯିଏ ମୋ ସହିତ କଥା ହେଉଥିଲେ, ପଇସାଟା ତାଙ୍କଠୁ ଆଣୁନା।
ତାଙ୍କଠୁ ମୁଁ କେମିତି ଆଣିବି? ସିଏ ତ ମୋର ଅଳ୍ପ ଦିନର ବନ୍ଧୁ।
ଖାଲି ବନ୍ଧୁ ନୁହେଁ ମ, ମୁଁ ଯାହା ଦେଖୁଛି ସିଏ ତମର ପୁରା ଦରଦୀ ବନ୍ଧୁ। ସେଦିନ ଯେମିତି ଫଁ ଫଁ ହଉଥିଲେ, ମତେ ଯଦି ପାଖରେ ପାଇଥାନ୍ତେ ପୁରା ଚୋଟ ମାରି ଦେଇଥାନ୍ତେ।
ହଉ, ତାଙ୍କ ପାଇଁ ମୁଁ ସରି କହୁଛି। ମୋର ସବୁ ଫଟୋ ଡିଲିଟ୍ କରିଦିଅ।
କେଡ଼େ ବେଲ୍ ମାରିଲାଣି।
ଇଏ ଗୋଟେ ନୁହଁ ବେ, ତୋ ଗୋସେଇ ପହଞ୍ଚିଲାଣି। ଏବେ ତୋର ଶୁଦ୍ଧିକ୍ରିୟା ଆରମ୍ଭ ହେବ।
ମାନେ?
ତମକୁ ସେଇଥିପାଇଁ କହିଥିଲି ତା ସହିତ ଅଧିକ ସମୟ ଗପିବା ପାଇଁ। ଲୋକାଲ ପୋଲିସ ମୋତେ କହିଥିଲେ ତା ନମ୍ବରକୁ କଲ୍ କରି ବେଶୀ ସମୟ ଗପିଲେ ଏକ୍ଜାକ୍ଟ ଲୋକେସନଟା ତାର ଟ୍ରେସ୍ କରିହେବ। ଏବେ ସେମାନେ ତା ଘର ପାଖରେ ପହଞ୍ଚି ମୋତେ ମେସେଜ କରିଛନ୍ତି।
ଓ, ମୁଁ ଭାବିଲି ତମେ କାହିଁକି ମୋତେ କହୁଛ ତା ସାଙ୍ଗରେ ଗପିବାକୁ।
ଇଏ ଜଣେ ଧରା ପଡ଼ିଲେ ଟୋଟାଲ ଟିମ୍ଟା ଧରା ପଡ଼ିବ। କାଲି ସକାଳ ଖବରକାଗଜରେ ତା ଫଟୋ ନିଶ୍ଚୟ ବାହାରିବ। ଆମ ଫଟୋକୁ ନେଇ ଖେଳୁଥିଲା।
ସମୟ ଅତିକ୍ରାନ୍ତ ହୋଇସାରିଥିଲା, ଆଉ ଏମିତି ଟଣାଓଟରା ପରିସ୍ଥିତି ଭିତରେ କିଛି ସମାଧାନର ବାଟ ବାହାରି ପାରୁନଥିଲା, ଯାହାକୁ ନେଇ ପରିସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରୁଥିଲେ ସେ ଯୁବତୀ ଜଣକ।
ମୁଁ ସତ କହୁଛି ବିବେକ, ଇ ସିମ୍ ବିଷୟରେ ମୁଁ ଆଗରୁ କିଛି ବି ଜାଣିନଥିଲି।
ଆରେ ତମେ କ'ଣ, ଏ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏଇଟା ଗୋଟେ ନୂଆ ଟେକ୍ନୋଲୋଜି। ଆଜିକାଲି ସବୁ ଅପରେଟର ମାନେ ଏଇ ସର୍ଭିସ୍ ଅଫର୍ କରୁଛନ୍ତି, ଯାହାକୁ ଇ ସିମ୍ କୁହାଯାଏ। ଇ ସିମ୍ ହେଉଛି ଆକ୍ଚୁଆଲ ସିମ୍ର ରିପ୍ଲେସମେଣ୍ଟ। ଏଇଟା ଗୋଟେ ଭର୍ଚୁଆଲ ସିମ୍, ଯାହା ଫୋନ୍ରେ ଇନଷ୍ଟଲ୍ କରାଯାଏ। ଯେହେତୁ ଅନେକ ଲୋକ ଏ ବିଷୟରେ ଜାଣିନାହାନ୍ତି, ତେଣୁ ସାଇବର ଫ୍ରଡ଼୍ ମାନେ ତାର ଫାଇଦା ନେଉଛନ୍ତି। ଆଉ
ୟା ପାଇଁ କ'ଣ ଆପ୍ଲାଏ କରିବାକୁ ପଡ଼େ?
ତୁମକୁ SMS operator ଦେଇଥିବା କୋଡ଼୍ ହିଁ ପଠାଇବାକୁ ପଡ଼ିବ, ଯେମିତି 121ରେ ପଠାଇଥିଲ। ସେ SMSରେ ଲେଖିବାକୁ ପଡ଼ିବ ଇ ସିମ୍ ଆଉ ତୁମ ମେଲ୍ ID। ତାପରେ ସର୍ଭରରୁ ଗୋଟେ ରେସ୍ପନ୍ସ ଆସିବ, ସେଥିରେ 1 ଲେଖି ରିପ୍ଲାଏ ଦେବାକୁ ପଡ଼ିବ। ତୁମେ ଦେଇଥିବା ଇମେଲ୍ ଆଇଡ଼ିରେ ଗୋଟେ QR code ଆସେ, ତାକୁ ସ୍କାନ୍ କଲେ ଇ ସିମ୍ ଅଟୋମେଟିକାଲି ତୁମ ମୋବାଇଲରେ ଇନଷ୍ଟଲ୍ ହୋଇଯାଏ ଆଉ ଫିଜିକାଲ ସିମ୍ ବ୍ଲକ୍ ହେଇଯାଏ।
ପ୍ରୋସେସ୍ ବୁଝିଲି, ହେଲେ ସେ ମୋ ସାଙ୍ଗରେ କେମିତି ଫ୍ରଡ୍ କଲା?
ସେ ପଠାଇଥିବା SMSକୁ ତୁମେ ଫରୱାର୍ଡ଼ କଲ, ସେଥିରେ ତମ ଇମେଲ୍ ବଦଳରେ ସେ ତା ଇମେଲ୍ ଦେଇଥିଲା, ତେଣୁ QR code ତା ମେଲ୍କୁ ଗଲା। ଭେରିଫିକେସନ୍ କଲ୍ରେ ବି ତମେ ୟେସ୍ କଲ, ତେଣୁ ତା ଫୋନ୍ରେ ଇନଷ୍ଟଲ୍ ହେଇଗଲା।
ବାପରେ, କି ଦିମାଗ ଏମାନଙ୍କର, ପୁରା ଖତରନାକ।
ସେଇଥିପାଇଁ କୁହନ୍ତି ଆୱାର ରହିବ ତ ସେଫ୍ ରହିବ, ନହେଲେ ଘୁଷୁରୀ ମଙ୍ଗଳପୁରରେ ପହଞ୍ଚିଯିବ।
ଇ ସିମ୍ ବା ଏମ୍ବେଡେଡ୍ ସିମ୍ ଇମର୍ଜିଂ ଟେକ୍ନୋଲୋଜିର ଗୋଟେ ଦ୍ୱାରା ଆମେ କହିପାରିବା। ଦୁନିଆରେ ଯେତେ ଆମେ ଡେଭଲପ୍ କରୁଛେ, ସେତେ ନୂଆ ଟେକ୍ନୋଲୋଜି ଆସିବ ଆଉ ଆମେ ତା ସହିତ ମଧ୍ୟ ତାଳ ମିଳେଇ ଚାଲିବାକୁ ପଡ଼ିବ। ଯଦି ଆମର ପଜିଟିଭ୍ ସାଇଡ଼୍ ଦେଖିବା, ଏଇଟା ଗୋଟିଏ ଫୋନ୍ ଛଡ଼ା ଆଉ କୌଣସିଥିରେ ଆକ୍ଟିଭେଟ୍ ହେଇପାରିବନି, ଯେଉଁଟାକି ଆଜିକା ଡେଟ୍ର ସାଇବର କ୍ରାଇମ୍ ରେସିଓକୁ ବହୁତ ମାତ୍ରାରେ କମେଇଦେବ। ଏଥିରେ ସିକ୍ୟୁରିଟି ଆସ୍ପେକ୍ଟ ମଧ୍ୟ ବହୁତ ରହିଛି। ତା ସହିତ ଏଇଟା କନଭିନିଏଣ୍ଟ, ଲୋକମାନଙ୍କୁ ଆଉ ନେକ୍ସଟ ସିମ୍ ଆଣି କାହା ସ୍ଲଟ୍ରେ ପକେଇକି ୟୁଜ୍ କରିବା ଦରକାର ନାହିଁ, ଯେଉଁଟାକି ଆମ କନଭିନିଏନ୍ସ ରହିପାରିବ। ବଟ୍ ଆର ମଧ୍ୟ କିଛି ଡିସଆଡ଼ଭାଣ୍ଟେଜ୍ ରହିଯାଇଛି, ଯେଉଁଥିରେ କି ଆପଣ କହିପାରିବେ ଏଇଟା ଏମର୍ଜେନ୍ସି ଟାଇମ୍ରେ ଯଦି ଆପଣ ନେଟୱାର୍କ ନ ପାଉଛନ୍ତି, ତାହେଲେ ଏଥିରେ ଆପଣ କଲ୍ କରିପାରିବେ ନାହିଁ କି ଗୋଟେ ସିମ୍ ଗୋଟେ ମୋବାଇଲରୁ କାଢ଼ି ଆଉ ଗୋଟେ ସିମ୍ ଆଉ ଗୋଟେ ମୋବାଇଲରେ ପକାଇ ପାରିବେ ନାହିଁ। ଦ୍ୱିତୀୟ ଜିନିଷ, ଏଥିରେ ଖାଲି ଟପ୍ ଲେଭେଲ୍ ବା ଆପଣ କହିପାରିବେ ହାଇ ମୋବାଇଲ୍ସ ବା ହାଇ ସିକ୍ୟୁରିଟି ଥିବା ମୋବାଇଲରେ ଆକ୍ଟିଭେଟେଡ଼। ଆପଣ ଆଇଫୋନ୍ ନେଇପାରିବେ, ସାମସଙ୍ଗ ଏସ୍ ପ୍ରୋ ନେଇପାରିବେ, ଯେଉଁ ଜାଗାରେ କି ସେଇ ମୋବାଇଲ ଏସବୁ ଜିନିଷ ଆକ୍ଟିଭେଟେଡ଼ ଅଛି। ତୃତୀୟ ଜିନିଷ, ଏଇଟା ସମସ୍ତଙ୍କ ପାଇଁ ଅଣ୍ଡରଷ୍ଟାଣ୍ଡିଂ ବହୁତ ଡିଫିକଲ୍ଟ।
ତ ଏଇ ଜାଗାରେ ଆମେ କହିପାରିବା ଯେ ଟେକ୍ନୋଲୋଜିର ଯେତିକି ପଜିଟିଭ୍ ସାଇଡ଼୍ ଅଛି, ସେତିକି ମଧ୍ୟ ନେଗେଟିଭ୍ ସାଇଡ଼୍ ଅଛି। ତ ତାକୁ ଓଭରକମ୍ କରିବାକୁ ହେଲେ ଓନ୍ଲି ଆୱାରନେସ୍ ଦ୍ୱାରା ଆମେ ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିବା ଉଚିତ, ତା'ର ରିସ୍କ ଫ୍ୟାକ୍ଟର ମଧ୍ୟ ଜାଣି ରଖିବା ଉଚିତ। ଯଦି ଆପଣ ଜାଣୁଛନ୍ତି ଆପଣ ଭର୍ଚୁଆଲ୍ ସିମ୍ ବା ଇ ସିମ୍ ଫ୍ରଡ଼ର ଶିକାର ହେଇଛନ୍ତି, ଆପଣ ତୁରନ୍ତ ୱେବ୍ ଷ୍ଟୋରକୁ ଯାଇ ଆପଣ ସିମ୍ର ଆକ୍ସେସ୍ ରିଟର୍ଣ୍ଣ ଆଣିବା ଉଚିତ। ତା ସହିତ ଆପଣ ଯଦି ମୋବାଇଲରେ କିଛି ଡିସରପ୍ସନ୍ସ ଫିଲ୍ କରୁଛନ୍ତି, ଆପଣ ମୋବାଇଲ ଫୋରେନ୍ସିକ୍ କରାଇ ନେବା ଉଚିତ, କାରଣ ମୋବାଇଲ ଫ୍ୟାକ୍ଟ୍ରି ରିସେଟ୍ ବା ରିଷ୍ଟାର୍ଟ କଲେ ମଧ୍ୟ ଡିସରପ୍ସନ୍ ଯିବ ନାହିଁ, ଆପଣଙ୍କ ନେଟୱାର୍କ ଆପଣଙ୍କ ପାଖକୁ ଫେରିବ ନାହିଁ। ତ ଆପଣ ଡେଫିନେଟଲି ମୋବାଇଲ ଫୋରେନ୍ସିକ୍ କରାଇ ନେବା ଉଚିତ। ତା ସହିତ ଆପଣ ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି ଅଲ୍ ଡିଟେଲ୍ସକୁ ବ୍ଲକ୍ କରି ପରେ ଆକ୍ଟିଭେଟ୍ କରିବା ଉଚିତ, ଯେତେବେଳେ ଆପଣ ନେଟୱାର୍କ ଆକ୍ସେସ୍ ପାଇପାରିବେ।
ଦେଖିଲେ ତ, ଟିକିଏ ସଚେତନ ଏବଂ ସତର୍କତା ଅଭାବରୁ କେମିତି ଚାଲିଗଲା ଲକ୍ଷାଧିକ ଟଙ୍କା। ଏମିତି ଘଟଣା ବାରମ୍ବାର ଘଟୁଥିବାରୁ ସବୁବେଳେ ସଜାଗ ରହିବା ନିହାତି ଜରୁରୀ। ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ପରିସ୍ଥିତି ଉପରେ ନଜର ରଖିବାକୁ ପଡ଼ିବ, ନଚେତ୍ କିଏ କହିବ, ହୁଏତ ଆପଣ ବି କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଠକାମିର ଶିକାର। ତେବେ ଆପଣମାନେ ସତର୍କ ହେବା ସହିତ ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।